ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ let's cook ଓଡ଼ିଶାକୁ। ଆଜି ଆମେ ରଥଯାତ୍ରା ସ୍ପେଶାଲ କାନିକା ଭୋଗ ବନାଇବା, ଯେଉଁଟା ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଗୋଟିଏ। ଆପଣ ଏ ସ୍ୱାଦିଷ୍ଟ କାନିକାକୁ ଯେକୌଣସି ପୂଜା ପର୍ବରେ ଭୋଗ ପାଇଁ ବନାଇ ପାରିବେ। କାନିକା ବନାଇବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ ଏବଂ ୟାକୁ ବନାଇବା ପାଇଁ ବହୁତ କମ୍ ଜିନିଷର ମଧ୍ୟ ଦରକାର ହୋଇଥାଏ। ଆଜି ମୁଁ ବହୁତ ଗୁଡ଼ାଏ ଟିପ୍ସ ସହ ଏ କାନିକାର ରେସିପି ଆପଣମାନଙ୍କୁ ବନାଇକି ଦେଖେଇବି, ଯାହାଦ୍ୱାରା ୟାକୁ ବନାଇବା ପାଇଁ ବହୁତ କମ୍ ଟାଇମ୍ ଲାଗିବ ଏବଂ ଏହା ବହୁତ ଝୁରଝୁରିଆ ଓ ଟେଷ୍ଟି ମଧ୍ୟ ହେବ। ଭିଡ଼ିଓକୁ ପୁରା ଦେଖନ୍ତୁ ଓ ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ସେୟାର ମଧ୍ୟ କରନ୍ତୁ ଏବଂ ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ସେଥିରେ ଯେଉଁ ଅଲ୍ ଲେଖା ଅଛି ତାକୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯେଉଁ ସବୁ ରେସିପିର ଭିଡ଼ିଓ ଗୁଡ଼ା ପୋଷ୍ଟ କରିବି ସେ ସବୁର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଏବେ ଚାଲନ୍ତୁ ରଥଯାତ୍ରା ସ୍ପେଶାଲ 56 ଭୋଗ ମଧ୍ୟରୁ ଗୋଟେ ଭୋଗ କାନିକାକୁ ପ୍ରସ୍ତୁତ କରିବା। କାନିକା ବନାଇବା ପାଇଁ ମୁଁ ଏଥିରେ ଗୋଟେ କପ୍ ବାସୁମତୀ ଚାଉଳ ନେଇଛି। ଆପଣ ଏହାକୁ ବନାଇବା ପାଇଁ ଯେକୌଣସି ଚାଉଳର ବ୍ୟବହାର କରିପାରିବେ, କିନ୍ତୁ ଚାଉଳ ଯଦି ଟିକେ ଲମ୍ବା ଦାନାବାଲା ହୋଇଥିବ ଓ ଏଥିରୁ ବାସ୍ନା ଟିକେ ଭଲ ଆସୁଥିବ, ତାହେଲେ ଏହାକୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ସର୍ବପ୍ରଥମେ ଆମେ ଚାଉଳକୁ ଥରେ ଦୁଇଥର ଭଲ ଭାବେ ଧୋଇଦେବା। ତାପରେ ଏଥିରେ କିଛି ପାଣି ଢାଳି ୟାକୁ ମିନିମମ୍ 30 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବା, ଯାହାଫଳରେ ଚାଉଳ ଟିକେ ସଫ୍ଟ ହୋଇଯିବ। ଏଇ ଭିତରେ 30 ମିନିଟ୍ ହେଇଯାଇଛି। ଏବେ ଆମେ ଚାଉଳର ସବୁ ପାଣିକୁ ଡ୍ରେନ୍ କରିଦେବା ଏବଂ ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ୟାକୁ ଚାଉଳ ଦେହରେ ଭଲ ଭାବେ ଗୋଳେଇ ଦେବା, ଯାହାଦ୍ୱାରା ଚାଉଳର କଲର୍ ହଳଦିଆ ହେଇଯିବ ଓ କାନିକାର କଲର୍ ମଧ୍ୟ ଭଲ ଆସିବ। ଚାଉଳରେ ହଳଦୀ ଗୁଣ୍ଡକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ୟାକୁ କିଛି ଟାଇମ୍ ପାଇଁ ସାଇଡ଼ରେ ରଖିଦେବା। ଏପଟେ ମୁଁ ଗୋଟେ ଗହିରିଆ କଢ଼େଇକୁ ଗ୍ୟାସ୍ ଉପରେ ବସେଇ ଦେଇଛି। ଆପଣ ଯେଉଁ ଜାଗାରେ କାନିକାକୁ ବନେଇବେ ସେଇ ଜାଗାକୁ ଗରମ କରିନିଅନ୍ତୁ। ଆପଣ କଢ଼େଇ କିମ୍ବା ଡେକ୍ଚିରେ ବି ୟାକୁ ବନେଇ ପାରିବେ। ଏବେ ଆମେ ଏଥିରେ 2 ବଡ଼ ଚାମଚ ଦେଶୀ ଘିଅ ଦେବା। ଦେଶୀ ଘିଅରେ ଏମିତି କିଛି ଭୋଗରାଗ ବନେଇଲେ ଭୋଗ ବହୁତ ସ୍ୱାଦିଷ୍ଟ ବନିଥାଏ ଓ ୟା ଦେହରୁ ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ। ଆପଣ ବି କାନିକାକୁ ଦେଶୀ ଘିଅରେ ବନାନ୍ତୁ। ଏପଟେ ଘିଅ ଆମର ଗରମ ହୋଇଗଲାଣି। ଏବେ ଆମେ କିଛି ନଟ୍ସକୁ ଏଥିରେ ଛାଣି ନେବା। ମୁଁ ଏଥିରେ କିଛି ଫାଳିକା କାଜୁ ଆଉ କିଛି କିସମିସ୍ ନେଇଛି। 5ରୁ 6ଟା ଆଲମଣ୍ଡକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି ଓ 20ଟା ପାଖାପାଖି ଚିନା ବାଦାମକୁ ମଧ୍ୟ ନେଇଛି। କାନିକାରେ ବିଶେଷ କରି କାଜୁ ଆଉ କିସମିସ୍ ହିଁ ପଡ଼ିଥାଏ। ଆପଣଙ୍କ ପାଖରେ ଯଦି ଆଲମଣ୍ଡ ଆଉ ଚିନାବାଦାମ ନାହିଁ, ତାହେଲେ ଆପଣ ୟାକୁ ନ ପକାଇ ମଧ୍ୟ କାନିକାକୁ ବନାଇ ପାରିବେ, କିନ୍ତୁ ଯଦି ଅଛି ତାହେଲେ ନିଶ୍ଚିତ ଭାବେ ପକାନ୍ତୁ, ଟେଷ୍ଟ ବହୁତ ଭଲ ଆସିବ। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରି ଏଥିରେ ପ୍ରଥମେ କାଜୁ ଆଉ ଚିନାବାଦାମକୁ ଭାଜି ନେବା, କାହିଁକିନା ଏହା ଭାଜିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଘିଅ ଆମର ଗରମ ହେଇକି ଅଛି, ସାଙ୍ଗେ ସାଙ୍ଗେ ୟାର କଲର୍ ବି ଚେଞ୍ଜ ହୋଇଯିବ। ଆମେ ୟାକୁ ଏମିତି ହିଁ ଟିକେ ଚଲାଉଥିବା। ଆପଣ ଦେଖିପାରୁଥିବେ କାଜୁ ଆଉ ଚିନାବାଦାମର କଲର୍ ଚେଞ୍ଜ ହୋଇଗଲାଣି। ଏଥିରେ ହାଲକା ବ୍ରାଉନ୍ କଲର୍ ମଧ୍ୟ ଆସିଯାଇଛି। ଏବେ ଆମେ ଏଥିରେ ସରୁ ସରୁ କଟା ହୋଇଥିବା ଆଲମଣ୍ଡ ଆଉ କିସମିସକୁ ପକାଇବା, କିନ୍ତୁ ତା ପୂର୍ବରୁ ଆମେ ଗ୍ୟାସଟିକୁ ବନ୍ଦ କରିନେବା, କାହିଁକି ନା କିସମିସର କଲର୍ ବହୁତ ଜଲ୍ଦି ଚେଞ୍ଜ ହୋଇଯାଏ ଓ ଏହା ପୋଡ଼ି ମଧ୍ୟ ଯାଏ। ଏହା ପୋଡ଼ି ନଯାଉ ସେଥିପାଇଁ ଆମେ ଗ୍ୟାସ୍ ଅଫ୍ କରିବା ପରେ କିସମିସ ଆଉ ଆଲମଣ୍ଡକୁ ଏଥିରେ ପକାଇବା। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିବା ପରେ ମଧ୍ୟ କିସମିସ କେତେ ସୁନ୍ଦର ଭାବରେ ଭାଜି ହୋଇଯାଇଛି। ଆମର ସବୁ ନଟ୍ସ ବହୁତ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ସବୁକୁ ଗୋଟେ ପ୍ଲେଟକୁ ବାହାର କରିନେବା। କଢ଼େଇରେ ଏବେ ବି ଟିକିଏ ଘିଅ ଅଛି। ଆମେ ପୁଣି ଥରେ ଗ୍ୟାସକୁ ଅନ୍ କରିକି ଏଥିରେ ଆଉ 2 ବଡ଼ ଚାମଚ ଦେଶୀ ଘିଅକୁ ପକାଇବା। ତାପରେ ଏଥିରେ କିଛି ଗରମ ମସଲାକୁ ଟିକେ ଭାଜି ନେବା। ଏହାଦ୍ୱାରା କାନିକାରେ ବହୁତ ଭଲ ଫ୍ଲେଭର ଆସିବ। ମୁଁ ଏଥିରେ 4ରୁ 5ଟା ଲବଙ୍ଗ, 12ରୁ 15ଟା ଗୋଲମରିଚ, 5ଟା ଅଳେଇଚ ବା ଗୁଜୁରାତି, ଗୋଟିଏ ଷ୍ଟାର ଆନିସ୍ ବା ଷ୍ଟାର ଫୁଲ ଯେଉଁଟା ଆମେ ବିରିୟାନୀରେ ପକାଇଥାଉ, 2ରୁ 3ଟା ଦାଲଚିନିର ଖଣ୍ଡ, 2ଟା ବଡ଼ ଅଳେଇଚ, 2ରୁ 3ଟା ତେଜପତ୍ର ଆଉ ଗୋଟିଏ ଛୋଟ ଖଣ୍ଡ ଜାଇତ୍ରୀର ନେଇଛି। ମୁଁ ଏଇସବୁ ଗରମ ମସଲା ଗୁଡ଼ିକୁ ଗୋଟେ କପ୍ ଚାଉଳ ହିସାବରେ ନେଇଛି। ଆପଣ ଯଦି ବେଶୀ ପରିମାଣରେ କାନିକା ବନାଉଥିବେ, ତାହେଲେ ଏଇ ଗରମ ମସଲାର ମାତ୍ରାକୁ ଟିକେ ବଢ଼େଇ ଦିଅନ୍ତୁ। ଏବେ ଏଇସବୁକୁ ଘିଅରେ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଥିରୁ ଯେତେବେଳେ ଗୋଟେ ବଢ଼ିଆ ମସଲାର ବାସ୍ନା ଆସିବ, ସେତେବେଳେ ଆମେ ଏଥିରେ ଆଗରୁ ହଳଦୀ ଗୁଣ୍ଡରେ ମିଶାଇକି ରଖିଥିବା ଚାଉଳକୁ ପକାଇଦେବା।
ଏବଂ ୟାକୁ ଲଗାତାର ଚଲେଇ ଚଲେଇ ଭଲ ଭାବେ ଟିକେ ଭାଜି ନେବା। କିଛି ଟାଇମ୍ରେ ହିଁ ଆପଣ ନିଜେ ବୁଝିପାରିବେ ଚାଉଳଟି ଭଲ ଭାବରେ ଭାଜି ହୋଇଗଲାଣି। ଦେଖନ୍ତୁ, ଏବେରୁ ଚାଉଳ କେମିତି ଝୁରଝୁରିଆ ହୋଇଯାଇଛି। ଚାଉଳକୁ ଆପଣ ଟିକେ ଟାଇମ୍ ଦେଇକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜନ୍ତୁ। ଏହାଦ୍ୱାରା କାନିକାର ଚାଉଳ ପୁରା ଗୋଟା ଗୋଟା ହୋଇ ରହିବ ଏବଂ ଆପଣମାନଙ୍କୁ ଏହାକୁ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଚାଉଳ ଭାଜି ହୋଇଗଲା ପରେ ଆମେ ଏଥିରେ ପାଣି ଦେବା। ଯେଉଁ କପ୍, ଗ୍ଲାସ୍ ବା ଗିନାରେ ମାପିକି ଆମେ ଚାଉଳକୁ ନେଇଥିବା, ଠିକ୍ ସେଇ ଜାଗାରେ ହିଁ ତାର ଡବଲ ପାଣିକୁ ଆମେ ଏଥିରେ ମିଶାଇବା। ଆପଣ ଯଦି ପ୍ରଥମରୁ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଜାଣିଥିବେ ମୁଁ ଏଇ ମେଜରିଂ କପ୍ରେ ହିଁ ଗୋଟେ କପ୍ ଚାଉଳ ନେଇଥିଲି। ସେଥିପାଇଁ ଏଇ କପ୍ରେ ହିଁ ମୁଁ 2 କପ୍ ପାଣି ଏଥିରେ ମିଶାଇଲି। ଗୋଟେ କପ୍ ଚାଉଳ ପାଇଁ 2 କପ୍ ପାଣି, ଏଇଟା ହେଉଛି କାନିକାର ଗୋଟେ ସଠିକ୍ ମାପ। ଏଇ ମାପରେ କାନିକା ଆମର ବିଲକୁଲ ପରଫେକ୍ଟ ତିଆରି ହେବ। ପାଣି ଢାଳିବା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେବା, ଯାହାଦ୍ୱାରା ଟେଷ୍ଟ ୟାର ପୁରା ବାଲାନ୍ସ ହୋଇକି ଆସିବ। ୟାକୁ ଟିକେ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ୟାକୁ କଭର କରିକି 10 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଆମେ ଆଗରୁ ଚାଉଳକୁ 30 ମିନିଟ୍ ପର୍ଯ୍ୟନ୍ତ ବତୁରେଇକି ରଖିଥିଲେ, ସେଥିପାଇଁ କାନିକା ପ୍ରସ୍ତୁତ ହେବା ପାଇଁ ମଧ୍ୟ ବେଶୀ ଟାଇମ୍ ଲାଗିବନି। 10 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଥରେ ୟାକୁ ସାବଧାନରେ ଚଲେଇଦେବା। ଆପଣ ନିଜେ ଜାଣିପାରିବେ ଚାଉଳ ପୁରାପୁରି ସିଝିଗଲାଣି ଏବଂ ଏଥିରେ ଆଉ ଟିକେ ମାତ୍ର ପାଣି ରହିଛି। ଏହି ସମୟରେ ଆମେ ଏଥିରେ ଚିନିକୁ ଏଡ୍ କରିବା। ଗୋଟେ କପ୍ ଚାଉଳ ହିସାବରେ ମୁଁ ଏଥିରେ ଗୋଟେ କପ୍ ଚିନି ଦେଉଛି। ଆପଣମାନେ ଯଦି ଟିକେ କମ୍ ମିଠା ଖାଉଥିବେ, ତାହେଲେ ଚିନିର ମାତ୍ରାକୁ ଟିକେ କମ୍ କରିପାରିବେ, କିନ୍ତୁ ଗୋଟେ କପ୍ ଚାଉଳ ପାଇଁ ଗୋଟେ କପ୍ ଚିନିରେ କାନିକାର ଟେଷ୍ଟ ବିଲକୁଲ ପରଫେକ୍ଟ ଆସିଥାଏ। ଚିନି ସହିତ ଆମେ ଏଥିରେ ଆଗରୁ ଭାଜିଥିବା କିଛି ନଟ୍ସକୁ ଦେଇଦେବା। ଏଥିରୁ ଅଳ୍ପ ଟିକେ ପରେ ୟୁଜ୍ କରିବା ପାଇଁ ରଖିଦେବା। ଏବେ ଚିନି ଆଉ ଭାଜିଥିବା ନଟ୍ସ ସହ ଚାଉଳକୁ ଭଲ ଭାବେ ମିଶାଇଦେବା ଆଉ ୟାକୁ ପୁଣି ଥରେ ଘୋଡ଼ାଇ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ସିଝେଇଦେବା, ଯାହାଫଳରେ କାନିକା ଆମର ପୁରାପୁରି ଭାବେ ରେଡ଼ି ହୋଇଯିବ। 5 ମିନିଟ୍ ହୋଇଗଲାଣି। କଭରକୁ ଖୋଲିକି ୟାକୁ ଆଉ ଥରେ ସାବଧାନରେ ଟିକେ ଓଲଟ ପାଲଟ କରିଦେବା। କାନିକା ଆମର ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି ଏବଂ ଏଥିରୁ ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। କାନିକାର ବାସ୍ନାରେ ଘର ପୁରା ମହକି ଯାଉଛି। କାନିକାକୁ ସମ୍ପୂର୍ଣ୍ଣ ଭାବେ ବନେଇବା ପାଇଁ ଆମକୁ ମାତ୍ର 15 ମିନିଟ୍ ଟାଇମ୍ ଲାଗିଲା। ଯଦି ୟା ପରେ ବି ଆପଣଙ୍କୁ ଲାଗୁଛି କି ଚାଉଳ ଆଉ ଟିକେ ସିଝିଥିଲେ ଭଲ ହୁଅନ୍ତା, ତାହେଲେ ଗ୍ୟାସକୁ ବନ୍ଦ କରି ଆପଣ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିଦିଅନ୍ତୁ। ଚାଉଳ ପୁରାପୁରି ଭାବେ ସିଝିଯିବ। ଆମେ ଏବେ ଗ୍ୟାସକୁ ବନ୍ଦ କରି ୟାକୁ ସାଙ୍ଗେ ସାଙ୍ଗେ ସର୍ଭ କରିବାନି, ନହେଲେ ଚାଉଳର ଦାନା ଗୁଡ଼ିକ ଭାଙ୍ଗିଯିବ। ସେଥିପାଇଁ ଆଉ 2 ମିନିଟ୍ ୟାକୁ କଭର କଲା ପରେ ଆମେ ଏବେ ଭଲ ଭାବରେ ଟିକେ ଏପଟ ସେପଟ କରିନେବା। ମୁଁ ଆପଣଙ୍କୁ ଟିକେ ପାଖରୁ ୟାକୁ ଦେଖାଉଛି। ଦେଖନ୍ତୁ, ଚାଉଳ ଦାନା ସବୁ କେମିତି ଗୋଟା ଗୋଟା ହୋଇଅଛି। ଦାନା ଗୁଡ଼ିକ ବିଲକୁଲ ବି ଭାଙ୍ଗିନି ଏବଂ ଇଏ ଦେଖିବା ପାଇଁ ମଧ୍ୟ କେତେ ଭଲ ଲାଗୁଛି। କାନିକାକୁ ଆଉ ଟିକେ ରିଅଲ ଲୁକ୍ ଦେବା ପାଇଁ ମୁଁ ଗୋଟିଏ ମାଟି ପାତ୍ରରେ ୟାକୁ ସର୍ଭ କରୁଛି। ୟା ଉପରେ ଆମେ ଯେଉଁ ନଟ୍ସ ଗୁଡ଼ାକୁ ଭାଜିକି ରଖିଥିଲେ, ତାକୁ ଗାର୍ନିଶ କରିଦେବା, ଯାହାଫଳରେ ଇଏ ଦେଖିବା ପାଇଁ ଆହୁରି ସୁନ୍ଦର ଲାଗିବ। କାନିକା ତ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ୟା ଉପରେ ତୁଳସୀ ପତ୍ର ପାଖୁଡ଼ାଟିଏ ଦେଇଦେବା ଆଉ ଏମିତି ଭାବେ କମ୍ ଟାଇମ୍ ମଧ୍ୟରେ ଆମେ କାନିକା ଭୋଗକୁ ପ୍ରସ୍ତୁତ ବି କରିନେଇଛେ। ବିଲକୁଲ ପରଫେକ୍ଟ ଭାବରେ କାନିକା ଆମର ଭୋଗ ପାଇଁ ପ୍ରସ୍ତୁତ ଅଛି। ଆପଣ ଏଇ ରଥଯାତ୍ରାରେ ଜଗନ୍ନାଥଙ୍କ ପାଖରେ ଏଇ କାନିକାକୁ ନିଶ୍ଚିତ ଭାବେ ଭୋଗ ଭାବରେ ପ୍ରସ୍ତୁତ କରି ଲଗାନ୍ତୁ ଅଥବା ଯେକୌଣସି ପୂଜା ପର୍ବରେ ଏହି ସ୍ୱାଦିଷ୍ଟ କାନିକାକୁ ବନାଇ ଏନ୍ଜୟ କରନ୍ତୁ। ଆପଣଙ୍କୁ ଏହା ବହୁତ ପସନ୍ଦ ଆସିବ। ମୁଁ ଆଶା କରୁଛି ଆଜିର ଏଇ କାନିକାର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଆସିବି ଗୋଟେ ସୁନ୍ଦର ରେସିପି ନେଇ। ରହୁଛି, ନମସ୍କାର। Thanks for watching.